ସୁବର୍ଣ୍ଣପୁରକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ। ସୁବର୍ଣ୍ଣପୁର ରାମେଶ୍ବର ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ସୁଭଦ୍ରା ମେଳା ଉଦ୍ଘାଟନ ଉତ୍ସବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦାନ କରିଛନ୍ତି। ଦିନ 11:50ରେ ହେଲିପ୍ୟାଡ୍ରେ ଅବତରଣ କରିଥିଲେ ମୁଖ୍ୟମନ୍ତ୍ରୀ। ତାଙ୍କ ଦଳୀୟ ଲୋକ ତଥା ଅନେକ ପ୍ରଶାସନିକ ଅଧିକାରୀ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପରେ କାର୍ ଯୋଗେ ଖଲିଆପାଲି ସ୍ଥିତ ମହିମା ପୀଠ ପରିଦର୍ଶନ ପାଇଁ ବାହାରି ପଡ଼ିଥିଲେ ମୁଖ୍ୟମନ୍ତ୍ରୀ। ସେଠୁ ଫେରିବା ପରେ ରାମେଶ୍ବର ଷ୍ଟାଡିୟମରେ ହଜାର ହଜାର ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ। 276 କୋଟି ଟଙ୍କାର 58ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 1848 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 126 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସୁବର୍ଣ୍ଣପୁର ଗସ୍ତରେ ଆସିଲେ ସତ, ମାତ୍ର ଅତି ନିକଟରେ ଥିବା ଗଡ଼ ଭିତରେ ସ୍ଥିତ ବଡ଼ ଗୋପାଳଜୀ ଭଗବାନଙ୍କ ଦୀର୍ଘ 42 ବର୍ଷ ପରେ ଗମ୍ଭୀରା ବିଜେ କାର୍ଯ୍ୟକ୍ରମରେ ଉପସ୍ଥିତ ହେବାର ଥିଲେ ମଧ୍ୟ ବାତିଲ କାହିଁକି କଲେ, ସାଧାରଣରେ ଏବେ ତାହା ଚର୍ଚ୍ଚା ଜୋର ଧରିଛି।
ଆଜି ପବିତ୍ର ମାଘ ପୂର୍ଣ୍ଣମୀ, ଆଉ ଏ ଅବସରରେ ଆଜି ମୋତେ ମଧ୍ୟ ସୌଭାଗ୍ୟ ପ୍ରାପ୍ତ ହେଲା ସନ୍ଥ କବି ଭୀମ ଭୋଇଙ୍କର ସମାଧି ପୀଠ ସ୍ଥଳକୁ ପରିଦର୍ଶନ କରିବାର। ଆଜି ମଧ୍ୟ ମୋତେ ଜୋରନ୍ଦାକୁ ଏବେ ଯିବା ପାଇଁ ସୌଭାଗ୍ୟ ପ୍ରାପ୍ତ ହେବା ପାଇଁ ଯାଉଛି। ଏଭଳି ଏକ ଶୁଭ ଅବସରରେ ଆଜି ଭାରତ ବର୍ଷ ପାଇଁ ମଧ୍ୟ ଏକ ଐତିହାସିକ ଦିନ ହେବା ପାଇଁ ଯାଉଛି। ଆଜି ଦେଶର ପ୍ରଥମ ଅର୍ଥମନ୍ତ୍ରୀ ମାନନୀୟ ନିର୍ମଳା ସୀତାରମଣଜୀ କ୍ରମାଗତ ଭାବରେ ସଂସଦରେ ରେକର୍ଡ ନବମ ଥର ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ବଜେଟ୍ ଏକ ଐତିହାସିକ ବଜେଟ୍ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ପରିକଳ୍ପିତ ବିକଶିତ ଭାରତର ସ୍ୱପ୍ନକୁ ପୂରଣ କରିବା ଦିଗରେ ଏହା ନିଶ୍ଚିତ ଭାବରେ ସାର୍ଥକ ହେବ। ଏ ବଜେଟ୍ ଅଭିବୃଦ୍ଧିମୂଳକ ବଜେଟ୍, ଯାହା ସମାଜର ସବୁ ଶ୍ରେଣୀର ସବୁ ବର୍ଗର ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି କରିବା ପାଇଁ ଇଏ ସହାୟକ ହେବ। ଯଥାର୍ଥରେ ଏହି ବଜେଟକୁ ମାନନୀୟ ଅର୍ଥମନ୍ତ୍ରୀ ସବୁଠାରୁ ବେଶୀ ଫୋକସ୍ କରିଛନ୍ତି ଯୁବଶକ୍ତିକୁ। ଏହି ବଜେଟରେ ସମାଜର ପ୍ରତ୍ୟେକ ବର୍ଗଙ୍କର କଲ୍ୟାଣ ପାଇଁ କିଛି ନା କିଛି ଘୋଷଣା କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, A1 ଓଡ଼ିଶା।